ଏମିତି ଗୋଟେ କ'ଣ ଘଟଣା ଅଛି ଯାହାକୁ ତମେ କେବେ ଭୁଲିବନି, ସେ ଖୁସିର ହଉ ବା ଦୁଃଖର ହଉ, ଆଜି ଆମ ଆଗରେ ଟିକେ ଖୋଲିକି କହିଦିଅ।
ମୋ ଭଉଣୀ ଗୋଟେ ଏକ୍ସପାୟାର କରିଗଲେ, ବାହା ହେଇନଥିଲେ। ସେଇଟା ହେଉଛି ସବୁଠାରୁ ଆମ ଜୀବନରେ ବହୁତ ବଡ଼ ଦୁଃଖ କଥା।
ନିଜ ଭଉଣୀ?
ଆମର ମା ଚାଲିଗଲେ। ମା ଚାଲିଗଲା ପରେ ମୋର ଛୋଟ ଭଉଣୀଟା ଥିଲା, ମୋଠୁ ବହୁତ ସାନ। ସେ ଆମର ସବୁ, ଆମେ ପାଞ୍ଚ ଭଉଣୀ, ଆମର ସମସ୍ତଙ୍କର କେୟାର ନେଉଥିଲା। ଆଉ ମୋର ଗୋଟେ ଭାଇ, ସେ ଭାଇ ଆମକୁ କେବେ ପଚାରନ୍ତି ନାହିଁ, କିନ୍ତୁ ମୋ ଭଉଣୀଟା ସବୁଠୁ ବହୁତ ମାନେ ମାଆଙ୍କ ପରି ଆମକୁ କରୁଥିଲା। କିନ୍ତୁ ସେ 4 ବର୍ଷ ହେଲା ଚାଲିଗଲା। ସେଇ ହେଲା ଆମର ଜୀବନର ବହୁତ ବଡ଼ ସ୍ମୃତି।
କ'ଣ ହେଇଥିଲା କି?
ଏଇ କରୋନା ଟାଇମ୍ରେ ତାଙ୍କର ଡେଥ୍ ହେଇଗଲା।
ଓହୋ, କରୋନା ତ ସମସ୍ତଙ୍କ ଜୀବନକୁ ପୁରା ଏପଟ ସେପଟ କରି ରଖିଦେଇଥିଲା। ଆଉ ବର୍ତ୍ତମାନ ଆମେ ଧୀରେ ଧୀରେ ସେଇ ସବୁ ଦୁଃଖରୁ ନିଜକୁ ସ୍ଥିର କରୁଛୁ। ଓହୋ, ହଉ, ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ତାଙ୍କ ପାଇଁ ପ୍ରାର୍ଥନା କରିବି। ବହୁତ ବହୁତ ଧନ୍ୟବାଦ।